ରାତିରେ ଘରେ ଖାଇଲେ। ଖାଇସାରିଲା ପରେ ଗାଁ ମଣ୍ଡପରେ ବସି ପବନ ଖାଉଥିଲେ। ହଠାତ୍ ତାଙ୍କ ମୋବାଇଲକୁ ଏକ କଲ୍ ଆସିଲା। ଫୋନ୍ରେ କଥା ହେଉ ହେଉ କୌଣସି କଥାକୁ ନେଇ ଝଗଡ଼ା ବି ହେଲା। ସେ ଫୋନ୍ରେ କଥା ହେଉ ହେଉ ମଣ୍ଡପ ପାଖରୁ କୁଆଡ଼େ ପଳେଇଲେ। ରାତିରେ ଆଉ ଘରକୁ ଫେରିଲେନି। ସକାଳୁ ମିଳିଲା ତାଙ୍କର ମୃତଦେହ, ତାହା ବି ଘର ପାଖରୁ। ଢେଙ୍କାନାଳ ତୁମୁସିଙ୍ଗା ଥାନା ସୋଗରପାଟଣା ଗାଁରେ ଯୁବକଙ୍କ ମୃତଦେହ ମିଳିବା ପରେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତକ ହେଉଛନ୍ତି ସେହି ଗାଁର ନରୋତ୍ତମ ମହାରଣା। ନରୋତ୍ତମ ପେଶାରେ ଜଣେ ଲାଇଟ୍ ସାଉଣ୍ଡ ଅପରେଟର। ସେ ଏକ ଟେଣ୍ଟ ହାଉସ୍ରେ କାମ କରନ୍ତି। ମଙ୍ଗଳବାର ରାତିରେ ଘରେ ଖାଇସାରି ଗାଁ ମଣ୍ଡପରେ ବସିଥିବା ବେଳେ କୌଣସି ଏକ ନମ୍ବରରୁ ତାଙ୍କ ନିକଟକୁ ଏକ କଲ୍ ଆସିଥିଲା। ସେହି ବ୍ୟକ୍ତିଙ୍କ ସହ କଥାବାର୍ତ୍ତା ହେଉଥିବା ବେଳେ ଖୁବ୍ ଉଚ୍ଚବାଚ ହୋଇଥିବା ଶୁଣିଥିଲେ ଲୋକେ। ଝଗଡ଼ା ହେଉଥିଲା। ଫୋନ୍ରେ କଥା ହେଉ ହେଉ କେଉଁଆଡ଼େ ଚାଲିଗଲେ। ତା ପରଠାରୁ ଆଉ ଘରକୁ ଫେରିନଥିଲେ। ମାତ୍ର ଆଜି ସକାଳୁ ତାଙ୍କ ମୃତଦେହ ଘର ନିକଟରେ ପଡ଼ିଥିବା ତାଙ୍କ ଭାଇ ଦେଖିବାକୁ ପାଇଥିଲେ।
କାଲି ରାତି 9ଟା ବେଳକୁ ଗାଁରେ ଥିଲା। 9ଟା ପରେ ସେ କ'ଣ କୁଆଡ଼େ ଯାଇଛି ଆମେ ସେ ଖବର ପାଇନୁ। ଏବେ 5:30 ଟାଇମ୍ରେ ଏଇ ସାଇଡ଼୍ରେ ବାଟରେ ମୁଁ ଗଲା ଭିତରେ ମୁଁ ଫାଷ୍ଟ ତା'ର ଦେଖିବା। ମୁଁ ସାର୍ ଏପଟେ ଗଲାବେଳକୁ ଦେଖିଲି ଯେ ସେ କ'ଣ ଏମିତି ଗୋଟେ ପଡ଼ିଛି ମଦ ଫଦ ଖାଇକି। ତାପରେ ଦେଖିଲା ବେଳକୁ ନିଜେ ଆମ ଭାଇ। ସେଇଥିପାଇଁ ସେଇଠୁ ଜଣେ ଲୋକ ଫୁଲ ତୋଳୁଥିଲେ, ତାଙ୍କୁ ଡାକିକି ଦେଖେଇ ସେଠୁ ଘରେ ସମସ୍ତଙ୍କୁ ପ୍ରମାଣ କରେଇଲି ଯେ ସେ ସେଇ ଜାଗାରେ ପଡ଼ିଛି। ଆଉ ସେ କଥା ମାରି ନ ମାରିଲେ ଆଉ ସେ ପଡ଼ିବ ସେ ଜାଗାରେ କେମିତି? ଶତ୍ରୁତା ସେମିତି ଥିବ, ମୁଁ ଏତେ ଶତ୍ରୁତା ବିଷୟରେ କହିପାରୁନି। ସେ ଟ୍ରକ୍ ଗ୍ୟାରେଜ କାମ କରେ, ଏଣୁକରି ସେ ବୁଲିକି ଏଇ ଅଲଗା ଗାଡ଼ି ଫାଡ଼ି ସବୁ କାମ କରେ। ମାଇକ୍ ସାଉଣ୍ଡ ରଖିଛି, ସେ ବି ବଜାଏ।
କେମିତି କ'ଣ ଦେଖିଲି, ସକାଳେ ତାଙ୍କ ବଡ଼ ଭାଇ ଦେଖିକିନା ଗଲେ, ବୋଉ କହିଲେ ମୋ ବୋଉକୁ। ମୋ ବୋଉ ଏଠି ଫୁଲ ତୋଳୁଥିଲେ। ତ ବୋଉ ଯାଇ ଘରେ କହିଲା ବେଳକୁ ମୁଁ ଛାତ ଉପରେ ଶୋଇଥିଲି, ମୁଁ ଉଠିକି ଆସି ଦେଖିଲି ମରିକି ପଡ଼ୁଛନ୍ତି। ତ ସେ କାଲି ଦିନଟା ଆମ ପାଖରେ ଥିଲେ। ସେ ଆମ ଦଣ୍ଡ ମାଲିକ। ଠାକୁର ଘର କାମ ହେଉଥିଲା ବୋଲି ସେ ଏଠି ଦିନଟା ରହିକିନା ରୋଷେଇବାସ କରିକି ମିସ୍ତ୍ରୀଙ୍କ କଥା ବୁଝୁଥିଲେ। ସନ୍ଧ୍ୟା ଯାଇକି ଆମ ପାଖରେ ଥିଲେ। ଏଠିକି ପଥରରେ ପାଣି ଦେଲୁ, ଗଛ କଟା ହେଲା, ଆମ ପାଖରେ ରହିଲେ। ଗାଁକୁ ଆଇଲେ 10ଟା ଯାକେ ବି ସେ ଆମ ପାଖରେ ଥିଲେ। 10ଟା 11ଟା ସୁଦ୍ଧା ବି ଗାଁରେ ସେ ଦାଣ୍ଡରେ ଥିଲେ ବୋଲି ଲୋକ କହୁଛନ୍ତି। ତ ସେଇଠୁ ଗୋଟେ ଫୋନ୍ କଲ୍ ଆସିଲା। ଗାଁ ଲୋକ କହିବା, ତାଙ୍କ ପାଖରେ ଯିଏ ବସିଥିଲେ ସେ କହିଲେ ଯେ ଫୋନ୍ କଲ୍ ଆସିଲା। ସେ କଲ୍ରେ କଥା ହେଇକି ଆସିଲା ପରେ ଏ କେସ୍ ହେଇଛି। ହତ୍ୟା ହେଇଛି ଆଜ୍ଞା। କେମିତି ତାଙ୍କର ତ ସେମିତି ଶତ୍ରୁ କେହି ନାହାନ୍ତି ଆଜ୍ଞା। ତ କିଏ ତାଙ୍କୁ କ'ଣ ପାଇଁ ମାରିଛି ସେଟା ଆମେ କହିପାରିବୁନି।
ଆମ ବଡ଼ ଦାଦା ଯିଏ ଆସୁଥିଲେ ଏପଟେ, ସେ ଲାଟିନ୍ ଫାଟିନ୍ ଯାଆନ୍ତି ଏପଟେ। ସେ ଗଲାବେଳକୁ ଦେଖିଲେ ଯେ ଦାଦା, ଆମର ସାନ ଦାଦା ମରିକି ପଡ଼ିଛନ୍ତି। କେମିତି ମାରିଛନ୍ତି ତ ସେମିତି କିଛି ଜଣାପଡ଼ୁନି, ଯାହା ଆପଣମାନେ ଦେଖୁଛନ୍ତି। କିନ୍ତୁ କାଲି ରାତିରୁ ସେ ମାନେ ଖାଇକିନା ଘରୁ ଯାଇଛନ୍ତି। ଫୋନ୍ ଗୋଟେ କିଏ ଆସିଲା ଯେ ଫୋନ୍ରେ କଥା ହେଇ ହେଇ ଗଲେ ଘରୁ। ତାପରେ ଘରକୁ ଆସିନାହାନ୍ତି। ସକାଳୁ ତ ଦେଖିଲୁ ଆମେ ଏମିତି। ଆଉ ଗାଁରେ ଝଗଡ଼ା ଘାଣ୍ଟି ସେମିତି ବିଶେଷ ନାହିଁ। କିଏ ଗୋଟେ ଲୋକଟେ ତାଙ୍କୁ ଫୋନ୍ରେ କ'ଣ କଥା କହୁଥିଲା ଯେ ଝଗଡ଼ା ମାନେ ଯୁକ୍ତିତର୍କ ତାଙ୍କ ସାଙ୍ଗେ ହେଇକିରି ସେ ଚାଲି ଚାଲି ଯାଇଛନ୍ତି। ତାପରେ ଏମିତି ହେଇଛି ବୋଧେ ଆଉ।
ନରୋତ୍ତମଙ୍କର ଗାଁରେ କାହା ସହିତ କୌଣସି ଝଗଡ଼ା ନଥିବା କି କୌଣସି ପୂର୍ବ ଶତ୍ରୁତା ନଥିବା ପରିବାର ଲୋକେ କହିଛନ୍ତି। କିନ୍ତୁ କିଛି କାରଣରୁ ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ତୁମୁସିଙ୍ଗା ଥାନାରେ ଅଭିଯୋଗ କରିଛନ୍ତି। ଖବର ପାଇ ତୁମୁସିଙ୍ଗା ପୋଲିସ, ଢେଙ୍କାନାଳ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ପରିସ୍ଥିତିକୁ ଅନୁଧ୍ୟାନ କରିବା ସହ ତଦନ୍ତ ଚଳାଇଛନ୍ତି। ଆଉ ନରୋତ୍ତମଙ୍କ ଫୋନ୍ର କଲ୍ ଡିଟେଲ୍ସକୁ ଯାଞ୍ଚ କରୁଛନ୍ତି। ତେବେ ନରୋତ୍ତମଙ୍କୁ କିଏ ଓ କାହିଁକି ହତ୍ୟା କଲା, ତାହା ଏବେ ବଡ଼ ରହସ୍ୟ ହୋଇ ରହିଛି। ତୁରନ୍ତ ଅପରାଧୀଙ୍କୁ ଧରିବା ପାଇଁ ପରିବାର ଓ ଗାଁ ଲୋକେ ଦାବି କରିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।